କୁ ସ୍ୱାଗତ। ଅନେକ ସମୟରେ ଚିହ୍ନ ସ୍ୱରୂପ ଆମେ ବ୍ୟସ୍ତତାକୁ ପରିଧାନ କରୁ। ପ୍ରତ୍ୟେକ ଲୋକ କୁହନ୍ତି, ମୁଁ ବ୍ୟସ୍ତ ଅଟେ, ମୁଁ ବ୍ୟସ୍ତ ଅଟେ, ମୁଁ ବହୁତ ବ୍ୟସ୍ତ। ଜାଣନ୍ତି, ଆମେ ବାସ୍ତବରେ ଆମ ବ୍ୟସ୍ତତାରେ ସନ୍ତୁଷ୍ଟ ହୋଇପାରୁ, ମାତ୍ର ତାହାର ଅର୍ଥ ନୁହେଁ ଯେ ଈଶ୍ୱର ଅଟନ୍ତି। ବ୍ୟସ୍ତ ହେବା ଏବଂ ପ୍ରକୃତ ଫଳପୂର୍ଣ୍ଣ ହେବା ମଧ୍ୟରେ ପାର୍ଥକ୍ୟଗତ ଆଲୋଚନା ଚାଲୁ ରଖିବା ସମୟରେ ମୋ ସହିତ ରୁହନ୍ତୁ। ମୁଁ ଉଦ୍ଦେଶ୍ୟମୂଳକ ଭାବେ ଜୀବନଯାପନ କରେ। ମୁଁ ଦୁଃଖ କଷ୍ଟ ସହିତ ବଞ୍ଚେ। ଅନେକ ସ୍ଥାନକୁ ମୁଁ ଯାଏ, ଲକ୍ଷ୍ୟ ହାସଲ କରିଛି, ମୁଁ ଦର୍ଶନ ପାଇଛି, ମୁଁ ଚାପରେ ପଡ଼ିଛି। ନିଶ୍ଚୟ ଜୀବନଠାରୁ ଅଧିକ ବିଷୟ ସେଠାରେ ରହିଛି। ମୁଁ ଅଧିକ ବ୍ୟସ୍ତ। ହେ ପ୍ରଭୁ, ମୁଁ ଜାଣେ ନାହିଁ ମୁଁ ଏହା କହିପାରିବି। ମୁଁ ଅତି ବ୍ୟସ୍ତ ଅଟେ। ମୋତେ ନେବାକୁ ଯୀଶୁଖ୍ରୀଷ୍ଟ ପୁନରାଗମନ କରିବା ଯାଏଁ ମୋତେ ଏପରି ହେବାକୁ ପଡ଼ିବ। ମୁଁ ବହୁତ ହତାଶ ଏବଂ ଜୀର୍ଣ୍ଣ ଶୀର୍ଣ୍ଣ ଏବଂ ବିସ୍ଫୋଟିତ ଏବଂ ଧ୍ୱଂସପ୍ରାପ୍ତ। ମୁଁ ଯେତେ ଦିନ ଯାଏ ଆପଣ ଏହା ପ୍ରାପ୍ତ, ମୁଁ ଖାତିର କରେନି। ଅଳ୍ପ ସମୟ ନିମନ୍ତେ ଆମେ ଏହା ଆବଶ୍ୟକ କରିଥାଉ। ଆମକୁ ଥରହର କରୁଥିବା ବିଷୟ ପରି ଏହା ମନେ ହୁଏ, କ'ଣ କରନ୍ତି? ନିଜର ସମସ୍ତ ସମୟକୁ ଲିପିବଦ୍ଧ କରିବାକୁ ଆରମ୍ଭ କରିବା ନିମନ୍ତେ ଏକ ସ୍ଥାନରେ ଆପଣ ସମୟ ଅତିବାହିତ କରନ୍ତି ଏବଂ ପଛକୁ ଫେରିଯାଆନ୍ତି ଓ ନିଜକୁ ପ୍ରଶ୍ନ କରନ୍ତି, କାହିଁକି ମୁଁ ଏସବୁ କରୁଅଛି? ମୁଁ କାହିଁକି ସେ ସଭାରେ ଅନ୍ତର୍ଗତ? ମୁଁ ସେ ସଭାକୁ କାହିଁକି ଯାଉଛି? ମୁଁ ସେଇ ଭୋଜନପାନ ସ୍ଥାନକୁ କାହିଁକି ଯାଉଛି? ମୁଁ କାହିଁକି ସେ ନିଷ୍ପତ୍ତି ନେଲି? ଆପଣ ଯଦି ନିଜକୁ ପ୍ରଶ୍ନ କରିବେ, ତେବେ ଏହି କାହିଁକି ବିଷୟ ଅନେକ ବାହାର। ଅନ୍ୟକୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି। ଗୋଟିଏ କାରଣ ହେଲା ଆଜି ଲୋକମାନେ କାହିଁକି ଋଣଗ୍ରସ୍ତ ଅଟନ୍ତି ଏବଂ ଋଣ ଗୁରୁତର ଅଟେ। ଆଜିର ସମାଜରେ ଏକ ଗୁରୁତର ସମସ୍ୟା ଏବଂ ଅନେକ ଲୋକ ଋଣଗ୍ରସ୍ତ, କାରଣ ନିଜକୁ ଅନ୍ୟମାନଙ୍କ ଆଗରେ ଉନ୍ନତ ଦେଖାଇବାକୁ ସେମାନେ ଋଣ ମଧ୍ୟକୁ ଯାଆନ୍ତି ଏବଂ ଅନ୍ୟକୁ ପ୍ରଭାବିତ କରିବାକୁ ଏମାନେ ପସନ୍ଦଯୋଗ୍ୟ ନୁହନ୍ତି। ପ୍ରଳାପତାରୁ ଲୋକଙ୍କୁ ରକ୍ଷା କରିବାକୁ ଆମେ ଅନେକ ବିଷୟ କରୁ, କାରଣ ଆମେ ଜନତାର ଅଂଶବିଶେଷ ଅଟୁ, ଦଳରେ ଏକ ଅଂଶ ଅଟୁ। ଆମେ ଉତ୍ତମ ବୁଝାମଣାକାରୀ ହେବାକୁ ଚାହୁଁ। ଅନ୍ୟମାନେ ଆମ ବିଷୟରେ କଥା ହୁଅନ୍ତୁ ବୋଲି ଆମେ ଚାହୁଁନା। ଆମେ କରୁ କାରଣ ଆମେ କିଛି ପଚାରୁନାହୁଁ। ଅନେକ ଲୋକ ବାସ୍ତବରେ ନିଜ ଅନ୍ତଃକରଣକୁ ଅନୁକରଣ କରିବାକୁ ଭୟ କରନ୍ତି। ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବାକୁ ଭୟ କରନ୍ତି। ଜାଣନ୍ତି କାହିଁକି? ଯଦି ଆପଣ ଜଣେ ଏକଲା ବ୍ୟକ୍ତି ଅଟନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଆରମ୍ଭ କରିବେ। ମୁଁ ଏକ ଉତ୍ତମ ମାତା ନଥିଲି, ଏହା ଭାବି ଶେଷରେ ମୁଁ ହତାଶ ହେଲି, କାରଣ ମୁଁ ଅନ୍ୟ ସମସ୍ତ ମାତାଙ୍କ ସଦୃଶ୍ୟ ନଥିଲି। ହଁ, ମୁଁ ଭିନ୍ନ ଧରଣର ଥିଲି। କିଛି କରିବାକୁ ଈଶ୍ୱର ମୋତେ ଆହ୍ୱାନ କଲେ, ମୁଁ ଭୋଜିକୁ, ସଭାକୁ ଏବଂ ଏଠାକୁ ସେଠାକୁ ଅନ୍ୟ କିଛି କରିବାକୁ, କିଛି ବି କରିବାକୁ, ଏଠାକୁ ସେଠାକୁ ଯିବାକୁ ମୁଁ କରିପାରୁନଥିଲି। ମାତ୍ର ଜାଣନ୍ତି, ମୁଁ ସାଧାରଣ ମାତା ନଥିଲି, କିନ୍ତୁ ଉତ୍ତମ ମାତା ଥିଲି। ମୋର ଚାରୋଟି ଉତ୍ତମ ସନ୍ତାନ, ଯେଉଁମାନେ କି ପରମେଶ୍ୱରଙ୍କର ସେବା। ସବୁ ସମୟରେ ମୁଁ ଜାଗ୍ରତ ରହେ। ପରମେଶ୍ୱର କେତେକଙ୍କୁ କେତେ କାର୍ଯ୍ୟ ନିମନ୍ତେ ଆହ୍ୱାନ କରନ୍ତି ଏବଂ ତତ୍ପରେ ପରିବାରର ସମସ୍ତେ, ଶାଶୁ, ଶ୍ୱଶୁର, ମାତା, ପିତା, ସେମାନେ ଦୋଷୀ ମନେ କରନ୍ତି, କାରଣ ସମସ୍ତ ବିଷୟ ସିଦ୍ଧ ଭାବରେ ସେମାନେ କରନ୍ତି ନାହିଁ ଯେପରି ଅନ୍ୟ ମାତାମାନେ କରନ୍ତି। ଆପଣ କ'ଣ ଜାଣନ୍ତି? ଅନ୍ୟ ମାତାମାନେ ଯେପରି ରୋଷେଇ କଲେ, ମୁଁ ସେପରି କରିପାରିଲି ନାହିଁ। ମାତ୍ର ସମସ୍ତେ ବଞ୍ଚନ୍ତି, ଉନ୍ନତି କରନ୍ତି। ଏହାର ଅର୍ଥ ମୁଁ ଅତି ପ୍ରତ୍ୟୁଷରେ ଉଠୁଥିଲି। ସେ ସମୟରେ ମୋର ସନ୍ତାନମାନେ ଯୁବକ ଥିଲେ। ମୁଁ ମୋର କୋଠରୀକୁ ଯାଉଥିଲି, ଈଶ୍ୱରଙ୍କ ସହ ସମୟ ବିତାଉଥିଲି, କାରଣ ମୁଁ ଈଶ୍ୱରଙ୍କ ଆହ୍ୱାନକୁ ମୋ ଜୀବନରେ କାର୍ଯ୍ୟକାରୀ କରିପାରୁନଥିଲି ଯଦି ମୁଁ ଈଶ୍ୱରଙ୍କ ସହିତ ସମୟ କାଟୁନଥିଲି। ତେଣୁ ପବିତ୍ର ଆତ୍ମାଙ୍କ ସହାୟତାରେ ଫଳପୂର୍ଣ୍ଣ ଜୀବନଯାପନ କରିପାରୁନଥିଲି। ମୋ ଜୀବନରେ ଯେଉଁ ସମସ୍ୟା ଥିଲା, ଈଶ୍ୱର ମୋତେ ପରିବର୍ତ୍ତନ କରିଥିଲେ। ମୁଁ ଈଶ୍ୱରଙ୍କ ସହିତ ସମୟ ବିତାଉଥିଲି। ମୋର ଯୁବା ପୁଅ ଝିଅ କହିଲେ, ତୁମେ ସେ କୋଠରୀରେ ସବୁବେଳେ କ'ଣ? ମୁଁ କିପରି ବ୍ୟବହାର କରୁଥିଲି ତାହା ନିଶ୍ଚୟ ମନେ ଥିବ। ଈଶ୍ୱରଙ୍କ ସହ ସମୟ ବିତାଇବା ପାଇଁ ତୁମେ ମୋତେ ମୋ କୋଠରୀକୁ ପଠାଅ, କାରଣ ମୋର ବ୍ୟବହାର ଉତ୍ତମ ହୁଏ। ଠିକ୍? ନିଜକୁ ଭିତରେ ରଖିବା ପାଇଁ ସମସ୍ତଙ୍କ ପାଖରେ ଏକ ଛୋଟ ବାକ୍ସ ରହିଛି। ଆମେନ୍। ଆପଣ ଅନ୍ୟ କାହା ବାକ୍ସରେ ବାସ କରନ୍ତି। ହାଲେଲୁୟା। ଆପଣ ଅନ୍ୟ ବାକ୍ସରେ ବାସ କରନ୍ତୁ ନାହିଁ, ପାରୁନାହିଁ।
ସେହି ଗଳ୍ପକୁ ସଠିକ୍ ଭାବରେ କହିବି, ମାତ୍ର ଅନ୍ୟ ପ୍ରଚାରକମାନେ ମଧ୍ୟ ଏହି ଗଳ୍ପ କହୁଥିଲେ। ଏହା ଏକ ସତ୍ୟ ଗଳ୍ପ ଥିଲା। ଛୋଟ ବାଳକ ବିଷୟରେ ଥିଲା, ଯିଏକି କୌଣସି ଦୁର୍ଘଟଣାରେ ପଙ୍ଗୁ ହୋଇଥିଲା। ତେଣୁ ତାହାର ମାତା ତାକୁ ଏକ ବାକ୍ସରେ ରଖୁଥିଲେ। ତାହା ଏକ ବେତବୁଣା ପେଡ଼ି ସଦୃଶ ଥିଲା ଏବଂ ତାହାର ଅଣ୍ଟାର ଚାରିପାଖରେ ବାନ୍ଧୁଥିଲେ, କାରଣ ସେ ତାହାକୁ ପ୍ରେମ କରୁଥିଲେ ଏବଂ ତା ପ୍ରତି ଯତ୍ନବାନ ଥିଲେ। ତେଣୁ ସବୁଆଡ଼େ ସେ ଯାଉଥିଲେ, ସେ ବାକ୍ସକୁ ଟାଣି ନେଉଥିଲେ। ଏହା ତାଙ୍କର ସିଦ୍ଧାନ୍ତ ଥିଲା ଏବଂ ସେ ବାକ୍ସକୁ ଘୋଷାଡ଼ି ନେଉଥିଲେ ଏବଂ ସେ ବାକ୍ସକୁ ଘୋଷାଡ଼ିବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଉଥିଲେ, ଆଉ ସେ ଅଧିକ ସେ ବାକ୍ସକୁ ଘୁରାଉଥିଲେ। ଏହିପରି କେତେ ବର୍ଷ ବିତିଗଲା ଏବଂ ସେ ବାକ୍ସକୁ ଘୁରାଇଲେ, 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 ଏତେ ଘୁରାଇଲେ ଯେ ତାହା ଅଚଳ ହୋଇଗଲା ଏବଂ ସେ ତହିଁରୁ ବାହାରକୁ ଛିଟିକି ପଡ଼ିଲେ। ସେ ତାହାକୁ ଉଠାଇଲେ, ବାକ୍ସର ପଛ ଭାଗରେ ରଖିଲେ ଏବଂ ସେ ବାକ୍ସର ପଛ ଭାଗରେ ରହିଲେ। ସେ ନିଜ ବାକ୍ସକୁ ଘୁରାଇଲେ, ପୁଣି ଘୁରାଇଲେ। ଲମ୍ବା ଗଳ୍ପ ଛୋଟ ହେଲା। ଶେଷରେ ସେ ବାକ୍ସକୁ ଘୋଷାଡ଼ି ଆଣିଲେ, ଯେଉଁଠାରେ ସେ ବାହାରି ଯାଇଥିଲେ, ଘୋଷାଡ଼ି ହେଉଥିଲେ। ଏହାର ଅର୍ଥ ଜୀର୍ଣ୍ଣ ଶୀର୍ଣ୍ଣ, ଅଙ୍ଗୁ ପଙ୍ଗୁ ହୋଇଯାଇଥିଲେ। ଡାକ୍ତର କହିଲେ, କୌଣସି ଉପାୟ ନାହିଁ, ସେ କଦାପି ଚାଲିପାରିବେ ନାହିଁ। ଏହା ଏକ ସତ୍ୟ ଗଳ୍ପ ଅଟେ। ଏହା ଏକ ସତ୍ୟ ଗଳ୍ପ ଅଟେ। ସେ ଶାନ୍ତ ହେବେ ନାହିଁ, ସେ ପ୍ରତିଦାନ ପାଇବେ ନାହିଁ, ସେ ବାକ୍ସରେ ରହିପାରିବେ ନାହିଁ। ସେ ତାଙ୍କର ବାକ୍ସ ଗୋଡ଼ାଇଲେ ଓ ଗୋଡ଼ାଇଲେ, ଯେ ପର୍ଯ୍ୟନ୍ତ ସେ ଶେଷରେ ଘୋଷାଡ଼ି ହୋଇନାହାନ୍ତି। ସେ ଚାଲିଲେ, କାରଣ ସେ ବାକ୍ସରେ ଆଉ ରହିବାକୁ ମଙ୍ଗିଲେନି। କ'ଣ ଜାଣନ୍ତି, ଆପଣଙ୍କ ମଧ୍ୟରୁ କେତେକଙ୍କୁ ନିଜ ବାକ୍ସ ଘୋଷାଡ଼ିବାର ଆବଶ୍ୟକତା ଅଛି? ସମସ୍ତେ ଆପଣଙ୍କୁ ମାତା ବାକ୍ସ ଓ ପିତା ବାକ୍ସରେ ରଖିବାକୁ ଚାହାନ୍ତି ଏବଂ ସମସ୍ତ ପ୍ରଚାରକଙ୍କ ସ୍ତ୍ରୀମାନେ ମହିଳା ସମିତି ପରିଚାଳନା କରିବାକୁ ଓ ପିଆନୋ ବଜାଇବାକୁ ଇଚ୍ଛା କରନ୍ତି। ଆପଣ କ'ଣ ସେସବୁ କରିବାକୁ ଚାହାନ୍ତି ନାହିଁ? ଆପଣଙ୍କ କାର୍ଯ୍ୟ ନହେଲେ ବାକ୍ସକୁ ଘୁରାନ୍ତୁ। ମୁଁ ତାହା ଅଧୀନରେ ଥିଲି। ସବୁବେଳେ ମୋର କୌଣସି ଏକ ସନ୍ତାନ ମୋତେ ସମସ୍ୟାରେ ପକାଉଥିଲେ କିମ୍ବା କିଛି ଗୋଟାଏ ଭୁଲ ହେଉଥିଲା, ମୁଁ କହିଲି, ହଁ, ମୁଁ ଯଦି ଜଣେ ପ୍ରଚାରକ ନୁହେଁ, ମୁଁ ଯଦି ଘରେ ସର୍ବଦା ରହି ଆସୁଅଛି, ଏପରି ହୋଇଥାନ୍ତା, ଆପଣ କ'ଣ ଜାଣନ୍ତି, ମୁଁ ତାହାକୁ କଳଙ୍କ ଲାଗିବାକୁ କଦାପି ଦେଇନଥାନ୍ତି। ମୁଁ କୌଣସି ପ୍ରକାରେ ତାକୁ ନେଇନଥାନ୍ତି। ମୁଁ କୌଣସି ପ୍ରକାରେ ତାହା କରେ ନାହିଁ। ମୁଁ ଅନ୍ୟମାନଙ୍କୁ ତାହା ନ କରିବାକୁ ସାହାଯ୍ୟ କରିବି। ହଁ, ଆମର ତାହା ଦାୟିତ୍ୱ। ଆମ ଦାୟିତ୍ୱର ଯତ୍ନ ନେବା ଆମେ ଆବଶ୍ୟକ। ଆମର ପାରିବାରିକ ଆବଶ୍ୟକତା ପ୍ରଥମେ ଆସେ। ମାତ୍ର ମୁଁ ଆପଣଙ୍କୁ କୁହେ, ଯେତେବେଳେ ଈଶ୍ୱର ଆପଣଙ୍କୁ ଆହ୍ୱାନ କରନ୍ତି କିଛି କରିବାକୁ, ଯେପର୍ଯ୍ୟନ୍ତ ଆପଣ ତାହା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଆତ୍ମସନ୍ତୋଷ ଲାଭ କରିପାରିବେ ନାହିଁ। ସେ କେବଳ ଆପଣଙ୍କୁ ଅଭିଷେକ କରିବେ ନାହିଁ, ସେ ଆପଣଙ୍କ ଚତୁଃପାର୍ଶ୍ୱର ସମସ୍ତଙ୍କୁ ଅଭିଷେକ କରିବେ। ମୋ କୋଳରେ ଛୁଆ ଧରି ମୁଁ ସେବା କାର୍ଯ୍ୟ ଆରମ୍ଭ କରିଥିଲି। ମୁଁ ନିଜକୁ ପ୍ରସ୍ତୁତ କରି କୋଳରେ ମୋ ପୁତ୍ର ଡେନିକୁ ଧରି ମୋର ସାପ୍ତାହିକ ଗୁରୁବାର ସକାଳ ସଭାକୁ ଯାଏ ଏବଂ ବାଟରେ ଗୋଟିଏ ନର୍ସରୀରେ ତାକୁ ଛାଡ଼େ, ଯେଉଁଠାରେ ସେ କିଛି ଶିକ୍ଷା ପାଏ। ମୋର 6-7 ଜଣ ସେବକଙ୍କ ନିକଟକୁ ଯାଏ। ତିନୋଟି ପିଲାଙ୍କୁ ସ୍କୁଲରେ ଛାଡ଼ିବା ଏବଂ ସବୁ ସମୟରେ ସେମାନଙ୍କୁ ନିଜ ସହିତ ରଖିବା କୌଣସି ସହଜ ବିଷୟ ନଥିଲା। ମାତ୍ର ଜାଣନ୍ତି କି, ସେଦିନ ଯେଉଁ ଛୋଟ ପିଲା ମୋ କୋଳରେ ଥିଲା, ଆଜି ଜୟସ୍ ମେୟର ସେବା କାର୍ଯ୍ୟର ସେ CEO ଅଟେ। ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ଫଳବାନ ହୁଅନ୍ତୁ। ଉତ୍ତମ ଫଳ ଧାରଣ କରିବା ନିମନ୍ତେ ଈଶ୍ୱର ଆମକୁ କୁହନ୍ତି। ମୁଁ ସେହି ପାର୍ଥକ୍ୟ ବିଷୟରେ ଭାବୁଥିଲି, କିପରି ନିୟନ୍ତ୍ରଣକାରୀ ଭିନ୍ନ ଏକ ବ୍ୟକ୍ତିତ୍ୱ ଲୋକମାନେ ଯେଉଁମାନେ କି ଅଧିକ ସଚେତନ, ତାହା ଅତି ମହାନ, କାରଣ ଈଶ୍ୱର ଆମକୁ ସେଥିପାଇଁ ସୃଷ୍ଟି କରିଛନ୍ତି। ଆମେ ସେମିତି ଲୋକଙ୍କୁ ଆବଶ୍ୟକ କରୁ। ମାତ୍ର ପ୍ରତ୍ୟେକ ବ୍ୟକ୍ତିତ୍ୱ ସମାନତ୍ୱ ଶିକ୍ଷା କରିବାର ଅଛି। ମୁଁ ଏକ ପ୍ରକାର ଜଗତରେ ଦୌଡ଼ିବାକୁ ଇଚ୍ଛା କରୁଥିଲି, ମାତ୍ର ମୁଁ ଶିକ୍ଷା କଲି ଯେ ମୁଁ ତାହା କରିପାରିବି ନାହିଁ। ମୋ ଜୀବନରେ କିଛି ସମାନତା ଥିଲା, ଏପରିକି ଲୋକମାନେ ଯେଉଁମାନେ ପ୍ରକୃତରେ ପଛୁଆ, ବେଳେବେଳେ ପଛୁଆ ଲୋକଙ୍କ ନିମନ୍ତେ ନିଜର ଅଭିଳାଷ ତ୍ୟାଗ କରୁ, ନିଜର ବହୁମୂଲ୍ୟ ସମୟରୁ ଆମେ କିଛି ବ୍ୟୟ କରୁ। ମୋ ପାଖରେ ଏମିତି ଲୋକ ଅଛନ୍ତି ଯେଉଁମାନେ ମୋ ଜୀବନରେ ସାହାଯ୍ୟ କରିଛନ୍ତି, କେତେଜଣ ଯେଉଁମାନେ ପ୍ରକୃତରେ ଅଲଗା ପ୍ରକାର ଅଟନ୍ତି। ଏହା ମୋତେ ବହୁତ ଉତ୍ସାହିତ କରେ। ମୁଁ ଜଣେ ବ୍ୟକ୍ତିଠାରୁ ଥରେ ଲମ୍ବା ଏକ ଲେଖା ପାଇଲି ଏବଂ ସମ୍ଭବତଃ ଏହା ଲେଖିବାକୁ ତାଙ୍କୁ 30 ମିନିଟ୍ ଲାଗିଥିବ ଏବଂ ତାହା ତାଙ୍କୁ 30 ମିନିଟ୍ କହିବାକୁ ଲାଗିଲା। ମୁଁ ତାହାଙ୍କୁ ଦୁଇ ବାକ୍ୟରେ କହିଲି, ଡେଭ୍ ଷ୍ଟାରବକ୍ସରୁ ଆଣିଥିବା ଛୋଟ କଫି ନମୁନାକୁ ମୁଁ ମୋର ଗୃହ ରକ୍ଷକକୁ ଦେଲି, କାରଣ ମୁଁ ଏହା ବ୍ୟବହାର କରୁନଥିଲି ଏବଂ ଏହା କ'ଣ ସେମାନେ ଜାଣନ୍ତୁ ବୋଲି ମୁଁ ଚାହୁଁଥିଲି। ତେଣୁ ମୁଁ ଏକ ପତଳା ଖାତା ନେଲି ଏବଂ କହିଲି, ସିଣ୍ଡି ନିମନ୍ତେ ଷ୍ଟାରବକ୍ସରେ କଫି ସାମ୍ପୁଲ। ବର୍ତ୍ତମାନ ମୁଁ କହିପାରିଥାନ୍ତି, ସିଣ୍ଡି ଅନ୍ୟ ଦିନ ଡେଭ୍ ଷ୍ଟାରବକ୍ସ ଗଲେ ଏବଂ ଯେତେବେଳେ ଡେଭ୍ ସେଠାରେ ଥିଲେ, ସେମାନେ ତାହାଙ୍କୁ କଫି ସାମ୍ପୁଲ ଦେଲେ। ସେ ତାହା ଘରକୁ ଆଣିଲେ, ମୋତେ ଦେଲେ। ଯାହା ବି ହେଉ, ମୁଁ ସେ ପ୍ରକାର କଫି ବ୍ୟବହାର କରେନି।
ତେଣୁକରି ମୁଁ ପ୍ରାର୍ଥନା କରୁଥିଲି ଏବଂ ଭାବୁଥିଲି, ଏସବୁ କଫି କ'ଣ କରାଯିବ? ମୁଁ ସ୍ଥିର କଲି ଯେ ସେସବୁ କଫି ଆପଣଙ୍କୁ ଦେବି। ତେଣୁକରି ଏଠାରେ ଯେଉଁ ସବୁ କଫି ସାମ୍ପୁଲ ଅଛି, ସେସବୁ ଘରକୁ ନେଇଯାଅ ଏବଂ ବ୍ୟବହାର କର। ଏମିତି ଅନେକ ଲୋକ ଯେଉଁମାନେ ଏ ପ୍ରକାର କରନ୍ତି ପ୍ରତ୍ୟକ୍ଷ ରୂପେ କିଛିଟା ନିର୍ଦ୍ଦିଷ୍ଟ ବିଷୟ ପ୍ରାପ୍ତ ପାଇଁ। ମୁଁ ଏକ ପ୍ରକାର ବୃଦ୍ଧି ପାଉଅଛି, ମାତ୍ର ନିମ୍ନସ୍ତରୀୟ ଲୋକଙ୍କଠାରୁ କିଛି ଅଧିକ ହୋଇଛି। ମାତ୍ର ଏହାର ଚତୁଃପାର୍ଶ୍ୱରୁ ପାଇବା, ଏହା ସହିତ ପ୍ରାପ୍ତ ହେବା କିଛି ବିଷୟ ନିମନ୍ତେ କିଛି ସମୟ ଆମେ ସାଇତିବା, ତା ମଧ୍ୟରେ କିଛି ସମୟ ନେବା। ଆସନ୍ତୁ କିଛି ସମୟ ନେବା। ମୁଁ କୌତୁକ କରୁଛି। ଆଦି ପୁସ୍ତକ 1:28, ଏବଂ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ ଓ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ ଓ ପୃଥିବୀକି ପରିପୂର୍ଣ୍ଣ କର। ପରମେଶ୍ୱର କହିଲେ ନାହିଁ, ବ୍ୟସ୍ତ ହୁଅ, ହତାଶ ହୁଅ, ନିଜକୁ ଭାରି କର। ସେ କହିଲେ, ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ, ପୃଥିବୀକି ପରିପୂର୍ଣ୍ଣ କର ଏବଂ ବଶୀଭୂତ କର। ଏହି ସମସ୍ତ ବିଷୟଗୁଡ଼ିକୁ ବ୍ୟବହାର କରି ପରମେଶ୍ୱର ଓ ମନୁଷ୍ୟର ସେବା କର। ତାହା ମୁଁ ପ୍ରେମ କରେ। ସେହି ଯଥାର୍ଥ ମାର୍ଗରେ ମୁଁ ପ୍ରଚାର ଆରମ୍ଭ କଲି। ମୁଁ ସମସ୍ତ ବିଷୟ ତୁମ୍ଭକୁ ଦେଇଅଛି। ମୁଁ ଚାହେଁ ଏ ସମସ୍ତ ଦ୍ୱାରା ତୁମ୍ଭେ ମୋହର ସେବା କର, ଲୋକଙ୍କର ସହାୟ ହୁଅ, ବଶୀଭୂତ କର। ଆଦି ପୁସ୍ତକରେ ଲିଖିତ ପ୍ରକାରେ ପରମେଶ୍ୱର ମନୁଷ୍ୟକୁ ଅଧିକାର ଦେଲେ। ସେ କହିଲେ, ତୁମେ ଶାସିତ ହେବ ନାହିଁ, ତୁମେ ଶାସକ ଅଟ। ଆମେ ସମୟ ଶୃଙ୍ଖଳା ଜାଣୁନୁ। ଯଦି ଆପଣ ଶୁଷ୍କ ଓ ଦୁର୍ଗନ୍ଧ ପାତ୍ର ଉପରେ ଅଧିକାର କରିପାରନ୍ତିନି, ତେବେ କାହିଁକି ଶୟତାନକୁ ବିତାଡ଼ିତ କରିବାର ବୃଥା ଚେଷ୍ଟା କରୁଛନ୍ତି? ଓ ହାଲେଲୁୟା! ମୁଁ ଆଜି ଭଲ ଶିକ୍ଷା ଦେଉଛି। ହଁ, ନିଜ ଜୀବନ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦିନ ଶେଷରେ ଯେତେବେଳେ ଆପଣ ହତାଶ ଓ ବ୍ୟସ୍ତ ଅନୁଭବ କରିବେ, ହତାଶ ସହ ଶୂନ୍ୟ ଅନୁଭବ କରିବେ, କାରଣ ଆପଣ ଦିନ ତମାମ ଦୌଡ଼ନ୍ତି, ମାତ୍ର କାହାକୁ ପଚାରି ପାରନ୍ତି ନାହିଁ ଯେ ସେମାନେ କ'ଣ କଲେ। କିଛି ସମୟ ନୀରବତା ମଧ୍ୟରେ ରୁହନ୍ତୁ। ଜୀବନରେ କ'ଣ ଅନୁଭବ କରୁଛନ୍ତି? ଈଶ୍ୱର ଆପଣଙ୍କୁ କେଉଁ କାର୍ଯ୍ୟ ନିମନ୍ତେ ଆହ୍ୱାନ କରନ୍ତି? ଲୋକମାନଙ୍କର ସେବା କରିବା ମହତ୍ ବିଷୟ ଅଟେ। ଲୋକମାନଙ୍କର ସେବା କରିବା ଓ ତ୍ୟାଗର ସହ ଜୀବନଯାପନ କରିବା ଆମର ଆବଶ୍ୟକ। ମାତ୍ର ସେଠାରେ ଆପଣ ମଧ୍ୟ ଅଛନ୍ତି, ଆପଣଙ୍କର ଅଭିଳାଷ ରହିଛି, ସେଠାରେ ଆପଣଙ୍କୁ କରିବା ନିମନ୍ତେ ଅନେକ ବିଷୟ ରହିଛି ଏବଂ ଯଦି କିଛି କରିବାକୁ ଆପଣଙ୍କର ଗଭୀର ଆଗ୍ରହ ରହିଛି, ପରମେଶ୍ୱର ନିଶ୍ଚିତ ଆପଣଙ୍କୁ ତାହା ଦେବେ। ଏସବୁ ସତ୍ତ୍ୱେ ଅନ୍ୟ ବିଷୟରେ ଯଦି ଆପଣ ବ୍ୟସ୍ତ ରୁହନ୍ତି, ତେବେ ପରମେଶ୍ୱରଙ୍କୁ ନିଶ୍ଚିନ୍ତ ଭାବରେ ଅଗ୍ରାହ୍ୟ କରନ୍ତି। ମାତ୍ର ଆପଣ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ଏହା ସହ କୌଣସି ବିଷୟ କରିପାରନ୍ତି। ଆପଣଙ୍କୁ ପୁଣି ଥରେ ସ୍ମରଣ କରାଇଦିଏ, ଲୋକମାନେ ଏହା ପସନ୍ଦ କରିବେ ନାହିଁ ଯେତେବେଳେ ତୁମେ ପରିବର୍ତ୍ତନ ହୁଅ। ଏହି ବିଷୟ ତୁମକୁ ବୁଝିବାକୁ ଆବଶ୍ୟକ। ଈଶ୍ୱର ଆପଣଙ୍କୁ ଯାହା କରିବାକୁ ନିର୍ଦ୍ଦେଶ ଦିଅନ୍ତି, ତାହା ଯଦି ତୁମେ କରୁଛ। ଯଦି ଆପଣ ନିଜ ନିମନ୍ତେ କିଛି ସମୟ ରଖିପାରୁନାହାନ୍ତି, ଏପରିକି ଯୁବତୀ ମାତା ଯେଉଁମାନଙ୍କର ଛୋଟ ଛୁଆ ସବୁ ଅଛନ୍ତି, ଆପଣଙ୍କ ନିମନ୍ତେ ବିରତିର ଆବଶ୍ୟକ। ନିଜ ନିମନ୍ତେ ନିଜର କିଛି ସମୟ ନିଅନ୍ତୁ। ସପ୍ତାହରେ ଥରେ ଛୁଆ ଆସନ ନିଅନ୍ତୁ, ଛୁଆ ଆସନ ନିଅନ୍ତୁ ଏବଂ ପରମେଶ୍ୱରଙ୍କ ସହ ସମୟ ବିତାନ୍ତୁ। ଆପଣ ସ୍ୱାମୀଙ୍କ ସହିତ ଦିନ ଧାର୍ଯ୍ୟ କରନ୍ତୁ। ସବୁ ସମୟରେ ଆପଣ କାର୍ଯ୍ୟ କରିପାରିବେ ନାହିଁ। ଦିନ ପରେ ଦିନ, ଦିନ ପରେ ଦିନ କଦାପି ବିରତି ନିଅନ୍ତୁ ନାହିଁ ଏବଂ ସର୍ବଦା ଅନନ୍ତକାଳୀନ ଆନନ୍ଦ ପ୍ରତି ଭରସା ରଖନ୍ତୁ। ଆମେନ୍। ସବୁ ପୁରାତନ। ମୁଁ ସମାନ ରଙ୍ଗର ବସ୍ତ୍ର ପରିଧାନ କଲି, ସମାନ କେଶ ସଜାଇଲି, କାର୍ଯ୍ୟ ନିମନ୍ତେ ସେହି ସମାନ ପଥରେ ଗଲି। ପ୍ରଭୁଙ୍କୁ ଧନ୍ୟବାଦ, 30 ବର୍ଷ ଧରି। କାର୍ଯ୍ୟ ନିମନ୍ତେ ଏକ ନୂତନ ପଥ ମନୋନୟନ କରିବା ଆପଣଙ୍କର ଆବଶ୍ୟକ। ହୋଇପାରେ ଆପଣ କିଛି ହରାଇବେ। ଆସନ୍ତୁ, ଆପଣଙ୍କ ବାକ୍ସକୁ ଘୁରାନ୍ତୁ। ବାକ୍ସରେ ବସନ୍ତୁ ନାହିଁ, ତା ସହିତ ଆପଣଙ୍କୁ ବାନ୍ଧିବାକୁ ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କୁ ଜୀବନ ସାରା ଟାଣିବାକୁ ପଡ଼ିବ। ସେହି ବାକ୍ସ ଆପଣ ଘୁରାନ୍ତି। ଆପଣ କୁହନ୍ତି, ମୁଁ ଏହି ବାକ୍ସରେ ରହିପାରିବି ନାହିଁ। ଏହି ବାକ୍ସରୁ ମୁଁ ବାହାରି ଆସୁଅଛି। ମୁଁ ଉଦ୍ଦେଶ୍ୟ ସହିତ ବଞ୍ଚିବାକୁ ଯାଉଅଛି। ମୁଁ ଭାଗ୍ୟ ପାଇଅଛି। ଆମେନ୍। ଈଶ୍ୱର।
କହନ୍ତି, ମୁଁ ଏହା ପ୍ରେମ କରେ, ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ, ବଶୀଭୂତ କର। ମୁଁ ମନେ କରେ ସେହି ସ୍ଥାନରେ ତାହାର ଗୁରୁତ୍ୱ ରହିଛି। ମୁଁ ବିଶ୍ୱାସ କରେ ଈଶ୍ୱର କହନ୍ତି, ଯଦି ତୁମେ ଶାସନ କରିବ ନାହିଁ, ଯଦି ସମସ୍ତ ବିଷୟ ଉପରେ ତୁମେ ଅଧିକାର କରିବ ନାହିଁ, ଯଦି ତୁମେ ବଶୀଭୂତ କରିବ ନାହିଁ, ସମସ୍ତ ବିଷୟ ତୁମକୁ ଶାସନ କରିବ ଏବଂ ଆପଣ କଦାପି ଆପଣଙ୍କ ଜୀବନରେ ପ୍ରଜାବନ୍ତ ହେବେ ନାହିଁ ଏବଂ ବହୁବଂଶ ହେବେ ନାହିଁ। ଲୋକମାନେ ଏହା ଚାହାନ୍ତି ନାହିଁ। ସେମାନେ ସର୍ବଦା ଏ ବିଷୟ ବୁଝିପାରନ୍ତିନି। କିନ୍ତୁ ମୋ ଜୀବନରେ ମୁଁ ଏପରି ଏକ ସ୍ଥାନକୁ ଆସିଅଛି ଯେଉଁଠାରେ ମୁଁ ଜାଣିପାରେ ଯେ ଯେଉଁ ସମସ୍ତ ବିଷୟ ମୁଁ କରୁଅଛି, ତଦନୁସାରେ ମୋ ଜୀବନରେ କ'ଣ କରିବାର ଆବଶ୍ୟକ ଅଛି ଏବଂ ଯେଉଁମାନେ ମୋତେ ଆବଶ୍ୟକ କରନ୍ତି ତାଙ୍କ ସହିତ। ମୁଁ ସବୁ ଭୋଜିକୁ ଯାଇପାରେ ନାହିଁ। ମୁଁ ଶୀଘ୍ର ଭୋଜନ କରିବାକୁ ବହୁତ ପସନ୍ଦ କରେ। ମୁଁ ବାହାରକୁ ଯିବାକୁ ଓ 9 ଘଣ୍ଟା ସମୟରେ ଭୋଜନ କରିବାକୁ ପସନ୍ଦ କରେ ନାହିଁ ଏବଂ ଯେତେବେଳେ ଘରକୁ ଫେରେ ରାତି ସାରା ଶୋଇପାରେ ନାହିଁ, କାରଣ ମୋର ପେଟ ଭର୍ତ୍ତି ହୋଇକି ଓଜନ ଲାଗେ। ମୁଁ ସେସବୁ କାର୍ଯ୍ୟ କରିବାକୁ ଯାଇପାରେ ନାହିଁ। ତେଣୁ ମୁଁ ଦୁଃଖିତ, କାରଣ ତହିଁ ଆର ଦିନ ମୁଁ କାର୍ଯ୍ୟକ୍ଷମ ହୋଇପାରେ ନାହିଁ। କେତେ ଲୋକ ତଳକୁ ଆସନ୍ତୁ। କ'ଣ ମୁଁ ହରାଇଲି? ମୁଁ କହିଲି, ରାତି ସାରା ମୁଁ ଛିଡ଼ା ହୋଇପାରିବି ନାହିଁ, କାରଣ ପର ରାତିରେ ମୁଁ କ୍ଳାନ୍ତ ଅନୁଭବ କରେ। ମୁଁ ପ୍ରଜାବନ୍ତ। ମୁଁ କୁହେ, ମୁଁ ବହୁତ ବ୍ୟସ୍ତ। ମୁଁ ବ୍ୟସ୍ତ ବୋଲି କହିବା ବନ୍ଦ କରନ୍ତୁ। ମୁଁ ପ୍ରଜାବନ୍ତ ବୋଲି କହିବା ଆରମ୍ଭ କରନ୍ତୁ। ଯେତେବେଳେ ଆପଣ ସ୍ୱୀକାର କରିବା ଆରମ୍ଭ କରିବେ, ଏହା ଆପଣଙ୍କ ଜୀବନରେ ବାସ୍ତବରେ ଘଟିବ। ଆମେ ଉତ୍ପାଦିତ ହେବାକୁ ଆବଶ୍ୟକ କରୁ। ମୁଁ ଏହା ଦେଇ ଅତିକ୍ରମ କରିବାକୁ ଚାହୁଁନାହିଁ ଏବଂ ଈଶ୍ୱରଙ୍କୁ କିଛି ନ ଦେବାକୁ। ମୁଁ ବହୁଗୁଣୀ ହେବାକୁ ଚାହେଁ। ମୁଁ ବିସ୍ତାରିତ ହେବାକୁ ଚାହେଁ। ମୁଁ ବୃଦ୍ଧି ହେବାକୁ ଚାହେଁ। ମୁଁ ନିଜସ୍ୱ ସ୍ୱର୍ଗକୁ ଯିବାକୁ ଚାହେଁ ନାହିଁ। ମୁଁ ମୋ ସହିତ ଲୋକମାନଙ୍କୁ ନେବାକୁ ଚାହେଁ। ମୁଁ ଆପଣମାନଙ୍କୁ କିଛି କହିପାରେ କି? ବର୍ଷ ବର୍ଷ ଧରି ମୁଁ ଖ୍ରୀଷ୍ଟିଆନ ଭାବରେ ବଞ୍ଚିଲି, ଈଶ୍ୱରଙ୍କୁ ପ୍ରେମ କଲି, ପୁନର୍ଜନ୍ମ ପ୍ରାପ୍ତ ଥିଲି। ମୁଁ ଅଧିକ ସାଂସାରିକ ଥିଲି, ମାତ୍ର ମୁଁ ପରମେଶ୍ୱରଙ୍କୁ ପ୍ରେମ କଲି। ମୁଁ କୌଣସି ବିଷୟ ଶିକ୍ଷା କରିନଥିଲି ଯେ ଯାହା ମୁଁ ମୋ ଜୀବନ ଶୈଳୀରେ ସମ୍ମୁଖୀନ ହେଉନଥିଲି। ତେଣୁ ସେହି ସମାନ ଜୀବନ ଶୈଳୀରେ ବଞ୍ଚିବାକୁ ଲାଗିଲି ଯାହାକି ଅନ୍ୟ ଖ୍ରୀଷ୍ଟୀୟ ଜୀବନରେ ମୁଁ ଦେଖେ। ସତ୍ୟାସତ୍ୟ ବିଷୟ ହେଲା, ମୁଁ ଆପଣଙ୍କୁ ଏକ ସତ୍ୟ କହିଛି। ସ୍ୱର୍ଗ ଯିବାକୁ ମୁଁ ମୋ ପଥରେ ଥିଲି, ମାତ୍ର ମୋ ସହିତ କିଏ ନଥିଲେ। ବାସ୍ତବ ବିଷୟ ହେଲା, ଏହି ପଥରେ ମୁଁ ଅନେକ ସମୟ ବିତାଇଅଛି। ହୁଏତ ବାହାରି ଯାଉଥିବା ଲୋକଙ୍କୁ ମୁଁ ଧରିଲି। ମୁଁ ନିର୍ଦ୍ଦିଷ୍ଟ ଭାବେ କେଉଁ ବିଷୟରେ କୁହେ, ଆପଣମାନଙ୍କ ମଧ୍ୟରୁ କେତେକ ଜାଣନ୍ତି ଏବଂ ଏହା ମଜା ବିଷୟ ହୋଇପାରେ, ମାତ୍ର ଜାଣନ୍ତି, ଆମେ ଜୀବନଯାପନ କରୁଅଛୁ। ଆମେ ଆଧୁନିକ ଚିତ୍ରିତ ହେବା ଅଧିକ ଉତ୍ତମ ବିଷୟ ନୁହେଁ କିମ୍ବା ବେକ ଚାରିପାଖେ ଗୁଡ଼ାଇ ହେବା। ଆପଣଙ୍କୁ ଜୀବନଯାପନ କରିବାର ଅଛି। କ୍ରୁଶ ପିନ୍ଧିବା ଅଧିକ ଲୋକପ୍ରିୟ ଏବଂ ସମସ୍ତେ ସେ ପ୍ରକାର ପରିଧାନ କରୁଛନ୍ତି। ଏହାର ଅର୍ଥ ନୁହେଁ ଆପଣ ଖ୍ରୀଷ୍ଟିଆନ। ମୁଁ ଏହିପରି ଅନେକ ବର୍ଷ ଜୀବନଯାପନ କଲି ଏବଂ ଏହା ନୁହେଁ ଯେ ଈଶ୍ୱର ଆମକୁ ଏ ପ୍ରକାର ବଞ୍ଚିବାକୁ କହନ୍ତି। ସେ ଆମକୁ ଉତ୍ତମ ଫଳ ଧାରଣ କରିବାକୁ ଇଚ୍ଛା କରନ୍ତି। ସେ ଚାହାନ୍ତି ଆତ୍ମାଙ୍କ ଫଳରେ ଆମେ ପରିଚାଳିତ ହେବା ଏବଂ ସେ ପ୍ରକାର କାର୍ଯ୍ୟ କରିବା। ଆପଣ ଈଶ୍ୱରଙ୍କ ସହିତ ସମୟ ଅତିବାହିତ କରନ୍ତୁ ଯଦି ଆପଣଙ୍କର ଦୃଢ଼ ବ୍ୟକ୍ତିତ୍ୱ ରହିଛି। ଆପଣଙ୍କ ମଧ୍ୟରୁ କେତେ ଜଣ ଟିକେ ସଚେତନ ଅଟନ୍ତି, କେତେ ଜଣ ଅତି ଅଳସୁଆ? ଠିକ ଅଛି, ଭଲ। ଯଦି ଆପଣ ଈଶ୍ୱରଙ୍କ ସହ ସମୟ ବିତାନ୍ତି ନାହିଁ, ତେବେ କଦାପି ନିଜରୁ କିଛି କରିପାରିବେ ନାହିଁ। ସରଳ ଭାବେ ଏହା ବୁଝିପାରିବେ ନାହିଁ ଯଦି ଆପଣଙ୍କ ଅନୁଭବ ପଶ୍ଚାତକୁ ଯାଉଛି। ଈଶ୍ୱରଙ୍କ ସହିତ ସମୟ ଅତିବାହିତ କରୁଛନ୍ତି। ଆପଣଙ୍କ ମଧ୍ୟରୁ କେତେ ଜଣ ସହଳ ଜୀବନଯାପନକାରୀ ଏବଂ ଅନ୍ୟମାନଙ୍କ ପକ୍ଷ ତଳେ ରହିବାକୁ ଚାହାନ୍ତିନି? ତେଣୁ ଆପଣ ଏମିତି ଏକ ବିଷୟ ସହିତ ଯାତ୍ରା କରୁଛନ୍ତି। ଈଶ୍ୱରଙ୍କ ସହିତ ସମୟ ଅତିବାହିତ କରନ୍ତୁ, ଯାହାଦ୍ୱାରା ଯାହା ସବୁ ଆପଣଙ୍କୁ ସମ୍ମୁଖୀନ ହେବାର ଅଛି, ସେସବୁ ସମ୍ମୁଖୀନ ହେବା ପାଇଁ ଯଥେଷ୍ଟ ବଳପ୍ରାପ୍ତ ହେବେ। ଆମେ ଈଶ୍ୱରଙ୍କ ସହିତ ସମୟ ବିତାଉଅଛୁ କିମ୍ବା ସେଠାରେ ଫଳପୂର୍ଣ୍ଣ ହେବାର ଆମର ଭରସା ନାହିଁ। ଯଦି ଆପଣ ଈଶ୍ୱରଙ୍କ ନିମନ୍ତେ ଅଧିକ ବ୍ୟସ୍ତ ଅଟନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଅଧିକ ବ୍ୟସ୍ତ ଅଟନ୍ତି। ମୁଁ ଏହି ଉଡ଼ାଜାହାଜକୁ ଓହ୍ଲାଇବା ପାଇଁ ଜାଗା ଖୋଜୁଅଛି। ଯୋହନ 15:16, ଯୀଶୁ କହିଲେ, ମୁଁ ତୁମମାନଙ୍କୁ ମନୋନୀତ କରିଅଛି।
ଯେପରି ତୁମେମାନେ ଯାଇ ଫଳ ଉତ୍ପନ୍ନ କର। ଏହା ହେଉଛି ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ। ପରମେଶ୍ୱର କହିଲେ, ତୁମେମାନେ ମୋତେ ମନୋନୀତ କରିନାହ, ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି, ଆଉ ତୁମେମାନେ ଯାଅ ଏବଂ ଫଳ ଉତ୍ପନ୍ନ କର। ହଁ, ଆପଣଙ୍କର ଉତ୍ତମ ଜୀବନ ଈଶ୍ୱର ଚାହାନ୍ତି, ମାତ୍ର ସେ ଆପଣଙ୍କ ଉତ୍ତମ ଫଳ ଧାରଣ କରିବା ଆବଶ୍ୟକ କରନ୍ତି। ଦୟାକରି ପୁନର୍ବାର କହୁଥିବା ସମୟରେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ବିଶ୍ୱବ୍ୟାପୀ ସେବା କାର୍ଯ୍ୟ ନିମନ୍ତେ ସମସ୍ତଙ୍କୁ କହୁନାହିଁ। ମୁଁ ପବିତ୍ର ଆତ୍ମାଙ୍କର ଫଳ ବିଷୟରେ କହୁଅଛି। ପ୍ରତିଦିନ ଏହା ଧାରଣ କରନ୍ତୁ। ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ଉତ୍ତମତାରେ ଆଚରଣ କରନ୍ତୁ। ଲୋକଙ୍କ ନିକଟରେ ପହଞ୍ଚିବା ବିଷୟରେ ମୁଁ କହୁଅଛି, ଲୋକଙ୍କୁ ଉତ୍ସାହିତ କରୁଛି, ପ୍ରତିକାର କରୁଛି। ମୁଁ ସ୍ମିତହାସ୍ୟ ଏବଂ ଦୁଃଖ କଷ୍ଟରେ ବଞ୍ଚିବା ଏବଂ ସବୁ ସମୟରେ ଅଭିଯୋଗ କରିବା ବିଷୟରେ ଆପଣମାନଙ୍କୁ କହୁଅଛି। ମୁଁ ବିଶ୍ୱାସ କରେ ଆମେ ଜ୍ଞାନର ସହିତ ଆମର ସମୟ ଉପଯୋଗ କରିବା ଆବଶ୍ୟକ ଏବଂ ମୁଁ ବିଶ୍ୱାସ କରେ ଆମେ ଉତ୍ତମ ଫଳ ଧୈର୍ଯ୍ୟ ଥାଇ ଆମେ ଗୋଟିଏ ସମୟରେ ଏତେ ଅଧିକ ବିଷୟରେ ଜଡ଼ିତ ହୋଇନପାରୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ